ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ୟୁଡାଇସ୍ ପ୍ଲସ୍ରେ 2023-24 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କର ଡାଟା ଅପଡେସନ୍ କିପରି କରିବେ ବା 2022-23ରେ ପଢ଼ୁଥିବା ପିଲାମାନଙ୍କୁ କିପରି ପ୍ରମୋସନ୍ କରିବେ, ତାହା 2023-24 ଖାତାକୁ ଆଣିବେ ଏବଂ ପିଲାମାନଙ୍କର ଇମ୍ପୋର୍ଟ କିପରି, ଗୋଟେ ପିଲା ଆପଣଙ୍କ ସ୍କୁଲରେ ଆଡ଼ମିସନ୍ କରିଛି, ଅନଲାଇନ୍ TC ବା ଅନଲାଇନ୍ ଟ୍ରାନ୍ସଫର୍ ହେଇନାହିଁ, ତ ଆପଣ ତାକୁ ଇମ୍ପୋର୍ଟ କିପରି କରିବେ, ଗୋଟେ ପିଲାର ନ୍ୟାସନାଲ୍ କୋଡ଼୍ କିପରି ପାଇବେ, ସବିଶେଷ ବିବରଣୀ ସଂକ୍ଷେପରେ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ଲାଇକ୍ ନିଶ୍ଚିତ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମାଭିତ୍ତିକ ଓଡ଼ିଆ ଏଜୁକେସନକୁ ପ୍ରାପ୍ତ କରିବେ। ଚାଲନ୍ତୁ, ୟୁଡାଇସ୍ ପ୍ଲସ୍ରେ ଆପଣ କିପରି ଷ୍ଟୁଡେଣ୍ଟକୁ ଅପଗ୍ରେଡେସନ୍ କରିବା ବା ଷ୍ଟୁଡେଣ୍ଟକୁ ପ୍ରମୋସନ୍ କରିବେ ସଂକ୍ଷେପରେ ଜାଣିବା। ସେଥିପାଇଁ ପ୍ରଥମେ ଆପଣମାନେ ପୂର୍ବରୁ ଜାଣିଛନ୍ତି, ତଥାପି ଆମେ ପୁଣି ଥରେ ରିମାଇଣ୍ଡ କରୁଛୁ। ସେଥିପାଇଁ ଆପଣଙ୍କୁ udiseplus.gov.in ୱେବସାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ udiseplus.gov.in ଅଛି। ତ ୟୁଡାଇସ୍ ପ୍ଲସ୍ରେ ଆପଣ ସିଧାସଳଖ ଗଲା ପରେ ଷ୍ଟୁଡେଣ୍ଟ ମଡେଲ୍ ଉପରେ କ୍ଲିକ୍ କରିବେ। ଆପଣ ଅଫିସିଆଲ ୱେବସାଇଟ୍କୁ ହୋମ୍ ପେଜ୍ ଯାଇ ଷ୍ଟୁଡେଣ୍ଟ ମଡେଲ୍ ଚୁଜ୍ କରିପାରିବେ ବା ପ୍ରଥମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଷ୍ଟୁଡେଣ୍ଟ ମଡେଲ୍ ଉପରେ ବି କ୍ଲିକ୍ କରିବେ। ବର୍ତ୍ତମାନ ଆପଣ କ'ଣ କରିବେ? ଷ୍ଟୁଡେଣ୍ଟ ମଡେଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଯେତେବେଳେ ଆପଣ ଷ୍ଟୁଡେଣ୍ଟ ମଡେଲ୍ ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କୁ ସ୍କ୍ରିନ୍ରେ ଆସିଯିବ Student Database Management System, SDMS। ଏହିପରି ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବେ, ଆପଣଙ୍କର ଦେଖିବେ ପେଜ୍ ବିଲୋରେ ସିଲେକ୍ଟ ଷ୍ଟେଟ୍ ଟୁ ଲଗ୍ଇନ୍। ଏଠାରେ ଆପଣ କ'ଣ କରିବେ? ସିଲେକ୍ଟ ଷ୍ଟେଟ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ଆପଣ ଆପଣଙ୍କ ଷ୍ଟେଟ୍କୁ ଚୁଜ୍ କରିବେ। ଆମେ ସିଲେକ୍ଟ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରି ଓଡ଼ିଶା ଚୁଜ୍ କରିବା। ଦେନ୍ ଆପଣ କ'ଣ କରିବେ? ଗୋ ବଟନ୍ ଉପରେ କ୍ଲିକ୍ କରିବେ। ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଶର ସମସ୍ତ ରାଜ୍ୟଙ୍କର ନାଁ ଲିଷ୍ଟ ଆସିବ। ତେଣୁ ଆପଣ ଏଠାରେ କ'ଣ କରିବେ? ଓଡ଼ିଶା ଚୁଜ୍ କରିବେ। ଯେତେବେଳେ ଆପଣଙ୍କର ଓଡ଼ିଶା ଚୁଜ୍ ହେଇଯିବ, ଦେନ୍ ଆପଣ ସେଠାରେ ଗୋ ବଟନ୍ ଉପରେ କ୍ଲିକ୍ କରିବେ। ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହିପରି ଏକ ମେସେଜ୍ ଆସିଯିବ, "Login for students database management system SDMS module Odisha." ତ ଆପଣ କ'ଣ କରିବେ? ଏହି ଓଡ଼ିଶା ଉପରେ କ୍ଲିକ୍ କରିବେ ବା ଏହି ସ୍କ୍ରିନ୍ ଉପରେ ଦିଆଯାଇଥିବା ଲେଖାଟି ଉପରେ କ୍ଲିକ୍ କରିବେ। ଏ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଉପଯୋଗୀ ହୋଇପାରେ। ଯେତେବେଳେ ଓଡ଼ିଶା ଉପରେ କ୍ଲିକ୍ କରିବେ, ଆପଣଙ୍କ ସ୍କ୍ରିନ୍ରେ ଏହିପରି ମେସେଜ୍ ଆସିବ, "Sign in, user ID, password and captcha code." User ID ଆପଣମାନେ ଜାଣିଛନ୍ତି, ଆପଣଙ୍କର ୟୁଡାଇସ୍ ନମ୍ବର ଦେବେ। ଦେନ୍ ଆପଣଙ୍କର ପାସୱାର୍ଡ଼, ଆପଣ ଯାହା ପାସୱାର୍ଡ଼ ପୂର୍ବରୁ ଦେଇଥିବେ ପାସୱାର୍ଡ଼ ଦେବେ। ଦେନ୍ କ୍ୟାପଚା କୋଡ଼୍ କରି ଲଗ୍ଇନ୍ କରିବେ। ଚାଲନ୍ତୁ, ଆମେ user ID, password and captcha code ଦେଇ ଲଗ୍ଇନ୍ କରିବା। ଯେତେବେଳେ ଆପଣ ପାସୱାର୍ଡ଼, କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ କରିବେ, ଆପଣଙ୍କ ସ୍କ୍ରିନ୍ରେ ଏହିପରି ଏକ ଇଣ୍ଟରଫେସ୍ ଆସିଯିବ, academic year 2023-24 and academic year 2022-23। ତ ବର୍ତ୍ତମାନ ଆମେ 2022-23 ଶିକ୍ଷାବର୍ଷର ବିବରଣୀ ପରେ ଦେଖିବା। ବର୍ତ୍ତମାନ ଆମେ 2023-24 ଉପରେ ଧ୍ୟାନ ଦେବା। ତ ଏଠାରେ ଆପଣ କ'ଣ କରିବେ? ଗୋ ଟୁ 2023-24, ଆପଣ ଏଇ ବଟନ୍ ଉପରେ କ୍ଲିକ୍ କରିବେ। ଗୋ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହିପରି ସ୍କୁଲ ଇନଫର୍ମେସନ୍ ପପ୍ ମେସେଜ୍ ଆସିଯିବ। ତେଣୁ ଏହି ପପ୍ ମେସେଜକୁ ଆପଣ କ'ଣ କରିବାକୁ ପଡ଼ିବ? କ୍ଲୋଜ୍ କରିବାକୁ ପଡ଼ିବ। ଆପଣ ଏଠାରେ କ'ଣ କରିବେ? କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଦେଖିବେ ଯେ ଆପଣଙ୍କର ଷ୍ଟୁଡେଣ୍ଟ ଡାଟା 2023-24ରେ ଆପଣଙ୍କର ସମସ୍ତ ଡାଟା ଜିରୋ ଦେଖାଯାଉଛି, ଯେହେତୁ ଆପଣଙ୍କର 22-23ରୁ ଅପଡେଟ୍ ହେଇନାହିଁ 2023-24କୁ। ତ ଆମେ ବର୍ତ୍ତମାନ 2022-23ର ଡାଟାକୁ ଅପଡେଟ୍ କରି ଯେତେବେଳେ ଅପଡେସନ୍ କରିବା, ତାହେଲେ ଏଠାରେ ଆପଣଙ୍କ ଦେଖାଯାଉଥିବା ଭ୍ୟାଲୁ ଜିରୋ ଗୁଡ଼ିକ ଆପଣଙ୍କର ନମ୍ବରରେ ପରିଣତ ହେବ। ତେଣୁ ପ୍ରଥମେ ଆମେ ଅପଡେସନ୍ କରିବାକୁ ପଡ଼ିବ। ଚାଲନ୍ତୁ, ତାହେଲେ ଆପଣ ସ୍କ୍ରଲ୍ ଡାଉନ୍ କରି ପେଜ୍ର ଉପରକୁ ସ୍କ୍ରଲ୍ କରିବେ। ଏଠାରେ ଆପଣଙ୍କୁ ଏକ ଅପସନ୍ ଦେଖାଯିବ, ପ୍ରୋଗ୍ରେସନ୍ ଆକ୍ଟିଭିଟି। ଏଠାରେ ଆପଣଙ୍କୁ କହୁଛି, ଯଦି ଆପଣ ମୋବାଇଲ ମୋଡ଼୍ରେ ଖୋଲୁଛନ୍ତି, ତାହେଲେ ଏହି ପ୍ରୋଗ୍ରେସନ୍ ଆକ୍ଟିଭିଟି ଆପଣଙ୍କୁ ଶୋ କରିବ ନାହିଁ। ତ ପ୍ରଥମେ ଆପଣଙ୍କୁ ମୋବାଇଲକୁ ଡେସ୍କଟପ୍ କରିବା ମୋଡ଼୍ କରିଦେବା ସବୁଠୁ ବେଟର୍ ହେବ। ଯଦି ବି ଆପଣ ମୋବାଇଲ ମୋଡ଼୍ରେ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏହି ଅପସନ୍ଟି ପାଇବାକୁ ହେଲେ ଆପଣଙ୍କର ଟପ୍ରେ ଥିବା ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଗୋଟେ ଅପସନ୍ ରହିଛି, ସେଠାରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଆପଣଙ୍କୁ ସେଇଟା ବି ସୂଚନା କରିଦେବୁ। ଯଦି ମୋବାଇଲ ମୋଡ଼୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ପ୍ରୋଗ୍ରେସନ୍ ଆକ୍ଟିଭିଟି ସ୍କ୍ରିନ୍ରେ ଶୋ କରିବ ନାହିଁ। ଯଦି ଆପଣ ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରୁଛନ୍ତି, ତାହେଲେ ଆପଣ ସିଧାସଳଖ ପ୍ରୋଗ୍ରେସନ୍ ଆକ୍ଟିଭିଟି ଆପଣଙ୍କୁ ଏଠାରେ ଶୋ କରିବ। ଯେହେତୁ ଏଇଟା ବର୍ତ୍ତମାନ ମୋବାଇଲ ମୋଡ଼୍ରେ ଅଛି, ତ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥିବା ଡ୍ରପ୍ ଡାଉନ୍ ଯେଉଁ ଆମର ଲାଇନ୍ ଅଛି, ଥ୍ରୀ ଡଟ୍ ଲାଇନ୍ ଅଛି, ସେଠାରେ କ୍ଲିକ୍ କରିବା। ଆପଣଙ୍କର ପେଜ୍ର ଟପ୍ରେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏହିପରି ଯେଉଁ ପାଞ୍ଚଟି ଲାଇନ୍ ଅଛି। ଯଦି ଆପଣ ମୋବାଇଲ ମୋଡ଼୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରୋଗ୍ରେସନ୍ ଆକ୍ଟିଭିଟି ଶୋ କରିବ ନାହିଁ। ତ ଏଠାରେ ଆପଣ କ'ଣ କରିବେ? ମୋବାଇଲ ମୋଡ଼୍ ଯଦି ଅନ୍ କରୁଛନ୍ତି, ଏଠାକୁ ଏଇ ବଟନ୍ ଉପରେ କ୍ଲିକ୍ କରିବା। ଏଇ ଯେଉଁ ଲାଇନ୍ ଅଛି ଆପଣଙ୍କର, ଆ ଉପରେ କ୍ଲିକ୍ କଲେ ଆପଣଙ୍କୁ କିଛି ଅପସନ୍, ମେନୁ ଅପସନ୍ ଆସିଯିବ। ବର୍ତ୍ତମାନ ଆମେ ଆ ଉପରେ କ୍ଲିକ୍ କରିବା। ଆପଣ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କୁ ପାଞ୍ଚଟି ଅପସନ୍ ଆସିଯିବ: school dashboard, school profile, list all of students, section management, progression activity. ଦେଖନ୍ତୁ, ପ୍ରୋଗ୍ରେସନ୍ ଆକ୍ଟିଭିଟି। ଆମେ ପୁଣି ଥରେ କହୁଛୁ, ଯଦି ଆପଣ ପ୍ରଥମରୁ ମୋବାଇଲକୁ ଡେସ୍କଟପ୍ ମୋଡ଼୍ରେ କରିଥିବେ, ତାହେଲେ ଏହି ପ୍ରୋଗ୍ରେସନ୍ ଆକ୍ଟିଭିଟି ସିଧାସଳଖ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ଯଦି ଆପଣଙ୍କର ମୋବାଇଲ ମୋଡ଼୍ରେ ଅଛି, ତାହେଲେ ଆପଣଙ୍କୁ ଶୋ କରିବାକୁ ପଡ଼ିବନି, ଏଇ ଯେଉଁ ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରକୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବା। ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବା। ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବେ, ଆପଣଙ୍କ ସ୍କ୍ରିନ୍ରେ ଏହିପରି ତିନିଟି ମଡ୍ୟୁଲ୍ ଦେଖାଯିବ: Progression module, go view summary, final progression, import module, go view summary and drop box inactive students list. ତ ଆମେ ପ୍ରଥମେ ଦେଖିବା ପ୍ରୋଗ୍ରେସନ୍ ମଡ୍ୟୁଲ୍ କ'ଣ। ତ ବର୍ତ୍ତମାନ ଆମେ କ'ଣ କରିବେ? ଏଇ ପ୍ରୋଗ୍ରେସନ୍ ମଡ୍ୟୁଲ୍ ଉପରେ କ୍ଲିକ୍ କରିବେ ବା ଗୋ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରୋଗ୍ରେସନ୍ ମଡ୍ୟୁଲ୍ର ଗୋ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଲେଖା ଆସି ଦେଖନ୍ତୁ, "List of students eligible promotion from the academic year 2022-23 to 2023-24 24." 2022-23ରୁ 2023-24କୁ କିପରି ପ୍ରମୋସନ୍ ଏହି ମଡ୍ୟୁଲ୍ରେ ହେଇପାରିବେ। ଠିକ୍ ତଳେ ଆପଣଙ୍କର ଏଠି କ୍ଲାସ୍ ଅଛି। ଆପଣଙ୍କର ଏଠି କ'ଣ କରିବେ? କ୍ଲାସ୍ ଚୁଜ୍ କରିବେ ଆଣ୍ଡ ସେକ୍ସନ୍ ଚୁଜ୍ କରିବେ। ଯେହେତୁ ଆପଣଙ୍କର ସେକ୍ସନ୍ ଯଦି ଗୋଟେ ସେକ୍ସନ୍ ଅଛି, କେବଳ ଏଇ ଶୋ କରୁଥିବ, ତ ଏଠାରେ ଆପଣ କ୍ଲାସ୍ ଚୁଜ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ କ୍ଲାସ୍ 1 ଚୁଜ୍ କରିଛୁ। ଦେନ୍ Section A, then go button। ଆପଣ ବର୍ତ୍ତମାନ ଗୋ ବଟନ୍ ଉପରେ କ୍ଲିକ୍ କରିବେ। ଆପଣ କ୍ଲାସ୍ 1 ଏବଂ ସେକ୍ସନ୍ ଏ ଚୁଜ୍ କରି ଗୋ ବଟନ୍ ଉପରେ କ୍ଲିକ୍ କରିବେ। ଏଇପରି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିବ। ବେସିକ୍ ଆପଣଙ୍କର ଷ୍ଟୁଡେଣ୍ଟସ୍ ଡିଟେଲ୍ସ ରହିବ ଆପଣଙ୍କର ଲେଫ୍ଟ ସାଇଡ଼୍ରେ। Progression status, marks, percentage 2022-23, 2022, ମନେ ରଖନ୍ତୁ ଏଇଟା 2022-23ର ପ୍ରୋଗ୍ରେସନ୍ ଷ୍ଟାଟସ୍ କରିବେ 2023-24କୁ। Marks and number of day school attended 2022-23। ତ ଆମେ ଗୋଟେ ପିଲାର ଏକ୍ଜାମ୍ପଲ୍ ଭାବେ ନେଇଛୁ କ୍ଲାସ୍ 1ର ପ୍ରୋଗ୍ରେସନ୍ ଷ୍ଟାଟସ୍ ଲେଖିଛୁ ପ୍ରମୋଟେଡ୍। ଆପଣ ଏଠାରେ କ୍ଲିକ୍ କରିବେ, ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ପ୍ରମୋଟେଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପସନ୍ ଦେଖାଯିବ, ତା ଉପରେ ବି ଆଲୋଚନା କରିବା। ଆପଣ ପ୍ରୋଗ୍ରେସନ୍ ଷ୍ଟାଟସ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଅପସନ୍ ଆସିବ: promoted, not passed, promoted without examination, discontinued before examination, repeater by choice। ତ ପ୍ରାୟ ରେୟାର ଟୁ ରେୟାର କେସ୍ରେ ଆପଣଙ୍କର ରିପିଟର ବାଇ ଚଏସ୍ ହୋଇଥାଏ। ଡିସକଣ୍ଟିନ୍ୟୁ ବିଫୋର୍ ଏକ୍ଜାମିନେସନ୍ ଆପଣ ଦେଖିପାରିବେ, ପ୍ରମୋଟେଡ୍ ୱିଦାଉଟ୍ ଏକ୍ଜାମିନେସନ୍, କୌଣସି କାରଣବଶତଃ ଏକ୍ଜାମିନେସନ୍ ନ ଦେଇ ପ୍ରମୋସନ୍ ହେଇଛି, not pass ଲେଖିପାରିବେ, ପ୍ରମୋଟେଡ୍। ତ ଆମେ ଏଠି ପ୍ରମୋଟେଡ୍ ଉପରେ ହିଁ କ୍ଲିକ୍ କରିବା। ଆମେ ପ୍ରମୋଟେଡ୍ ହିଁ ଦେଇଛୁ। ଏଠି ଆପଣ ପ୍ରମୋଟେଡ୍ ଦେଲେ, ଦେନ୍ ଆପଣ ଏଠି ମାର୍କସ୍ ପରସେଣ୍ଟେଜ୍, ଆପଣଙ୍କର କେତେ ପିଲାର 2022-23 ଶିକ୍ଷାବର୍ଷରେ କେତେ ପରସେଣ୍ଟେଜ୍ ଆଣିଛି ଦେବେ, ଏଣ୍ଟ୍ରି କରିବେ। ଦେନ୍ କେତେ ଦିନ ଉପସ୍ଥିତ ଅଛି। ଦେଖନ୍ତୁ, ଏଠି ଆମେ ଏକ୍ଜାମ୍ପଲ୍ ଭାବେ 190 ଡେ ଉପସ୍ଥିତ ରଖିଛୁ। ଆପଣ ସେ ପିଲାଟି, ନିର୍ଦ୍ଦିଷ୍ଟ ପିଲାଟି କେତେ ଦିନ ଉପସ୍ଥିତ ରହିଛି, ଆପଣ 2022-23 ଶିକ୍ଷାବର୍ଷର କାଲକୁଲେସନ୍ କରି ଏଠି ନମ୍ବର ପକାଇବେ। Then number of days school attended data entry କଲା ପରେ ଆପଣଙ୍କୁ ସ୍କୁଲିଂ ଷ୍ଟାଟସ୍, 2023-24 ଶିକ୍ଷାବର୍ଷରେ ପିଲାର ଷ୍ଟାଟସ୍ କ'ଣ ଅଛି, ସେ ଆପଣଙ୍କ ସ୍କୁଲରେ ପଢ଼ୁଛି ନା TC ନେଇ ଅନଦର ସ୍କୁଲକୁ ଯାଇଛି। ଦେଖନ୍ତୁ, ଏଠାରେ ଅପସନ୍ ରହିଛି studying in same school, left school with TC, without TC। ଏଠି ଆପଣ ଦୁଇଟି ଚୁଜ୍। ଯଦି ସେଇ ପିଲାଟି 2022-23ରେ ଏକ ପ୍ରଥମ ଶ୍ରେଣୀ ପଢ଼ୁଥିଲେ, 2023-24ରେ ବର୍ତ୍ତମାନ ସେ ଦ୍ୱିତୀୟ ଶ୍ରେଣୀ ଆପଣଙ୍କ ସ୍କୁଲରେ ହିଁ ପଢ଼ୁଛନ୍ତି, ତାହେଲେ ନମ୍ବର 1 ଅପସନ୍ ଦେବେ। ଦେନ୍ ଯଦି ପିଲାଟି TC ନେଇଯାଇଛି, ତାହେଲେ ଆପଣ ଏଠି ନମ୍ବର 2 ଦେବେ। ସ୍କୁଲିଂ ଷ୍ଟାଟସ୍ ଦେଲା ପରେ ଯଦି ଆପଣ ଦେଲେ, ଦେଖନ୍ତୁ, ଆମେ ନମ୍ବର 1 ଦେଇଛୁ, ସେମ୍ ସ୍କୁଲରେ ପାଠ ପଢ଼ୁଛି ବର୍ତ୍ତମାନ ପିଲାଟି। ଦେନ୍ କ୍ଲାସ୍ 2, ବର୍ତ୍ତମାନ ପିଲାଟି 1ରେ ଥିଲା, ପ୍ରମୋଟ୍ ହେଇଗଲା, ସେମ୍ ସ୍କୁଲ ଲେଖିଦେଲେ। ତ ଏଠି ବର୍ତ୍ତମାନ ସେ କ୍ଲାସ୍ 2କୁ ଅଟୋମେଟିକ୍ ପ୍ରମୋସନ୍ ହେଇଛି। ତ କ୍ଲାସ୍ 2ରେ ସେ କେଉଁ ସେକ୍ସନରେ ଅଛି? ଯଦି ଆପଣଙ୍କର ସେକ୍ସନ୍ ଡବଲ୍ ଅଛି, ତାହେଲେ ସେକ୍ସନ୍ କ୍ରିଏଟ୍ କରିବେ। ଦେନ୍ ଏଠାରେ ଆପଣ କ'ଣ କରିବେ? ଏ ଚୁଜ୍ କରିବେ। ଏ ଚୁଜ୍ କଲା ପରେ ଦେନ୍ ଏଠାରେ କ'ଣ କରିବେ? ଅପଡେଟ୍। ଦେଖନ୍ତୁ, ଏଠାରେ ଆକ୍ସନ୍ ମୋଡ଼୍ରେ ଅଛି ଆପଣଙ୍କୁ ଅପଡେଟ୍ କରିବାକୁ। ଯେତେବେଳେ ଅପଡେଟ୍ କରିଦେବେ, 2023-24 ଶିକ୍ଷାବର୍ଷରେ ଆମେ ଯେଉଁ ଡାଟା 0 ଦେଖାଉଥିଲୁ, କ୍ଲାସ୍ 1ରେ ଆପଣଙ୍କର ବର୍ତ୍ତମାନ, ସରି, କ୍ଲାସ୍ 2ରେ ଆପଣଙ୍କର ଗୋଟେ ପିଲା ଏଣ୍ଟ୍ରି ହେଇଯିବ। ଏହିପରି ଗୋଟେ ପରେ ଗୋଟେ ପିଲା ଆପଣଙ୍କୁ ପ୍ରତି ପିଲାର ଇଣ୍ଡିଭିଜୁଆଲ୍ ଏତିକି ୱାର୍କ କରିବାକୁ ପଡ଼ିବ। ଯେତେବେଳେ ଅପଡେଟ୍ କରୁଥିବେ, ସେ ଆପଣଙ୍କୁ 2023-24 ଶିକ୍ଷାବର୍ଷର କ୍ଲାସ୍ 2ରେ ଅପଡେଟ୍ ହେଉଥିବ। ବର୍ତ୍ତମାନ ଆମେ 2022-23ର ଡାଟାକୁ ପ୍ରମୋସନ୍ କରୁଛେ 2023-24 ପାଇଁ। ତ ବର୍ତ୍ତମାନ କ୍ଲାସ୍ 1ର ଡାଟା ଆପଣ ଯେତେବେଳେ ଅପଡେଟ୍ ବଟନ୍ ଉପରେ କ୍ଲିକ୍ କରିବେ, ସେ ଆପଣଙ୍କୁ 2023-24 କ୍ଲାସ୍ 2ରେ ରିଫ୍ଲେକ୍ସନ୍ କରିବ। ତ ଆପଣ ଏଠାରେ ଏଡ଼ିଟ୍ ବି କରିପାରିବେ ଯଦି କିଛି ଭୁଲଭାଲ ଅଛି, କିଛି ଅସୁବିଧା ନାହିଁ। ତେଣୁ ଆମେ ସଜେଷ୍ଟ କରୁଛୁ ଆପଣଙ୍କର ବ୍ଲକ୍ ଲେଭେଲରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପର୍ଯ୍ୟନ୍ତ ୱେଟ୍ କରିବେ। ଡାଟା କେବଳ ଯଦି ଏଇ ପିଲାଟିର ଡାଟା, ଯଦି ପିଲାଟି ଆପଣଙ୍କ ସ୍କୁଲରେ ପଢ଼ୁଛି, ତାହେଲେ ଆପଣ ତାକୁ କ୍ଲାସ୍ 1ରୁ କ୍ଲାସ୍ 2, କ୍ଲାସ୍ 2ରୁ କ୍ଲାସ୍ 3କୁ ଆଡ଼ମିଟ୍ କରିଦେଲେ। ଧରି ନିଅନ୍ତୁ 2022-23 ଶିକ୍ଷାବର୍ଷରେ ଅନେକ ସ୍କୁଲରୁ ଆପଣଙ୍କ ପିଲା ଆସିଛି। ସେ ବର୍ତ୍ତମାନ ଆପଣଙ୍କର 2023-24 ଶିକ୍ଷାବର୍ଷରେ କ୍ଲାସ୍ 2 ପଢ଼ୁଛି। ସେଇ ପିଲାଟିର ନାଁ ବର୍ତ୍ତମାନ ଆପଣଙ୍କ ସ୍କୁଲରେ ନାହିଁ। ତାକୁ କିପରି ଆପଣ ଇମ୍ପୋର୍ଟ କରିବେ, ଗୋଟେ ସ୍କୁଲରୁ କିପରି ଆଣିବେ, ତାହା ଆମେ ଆପଣଙ୍କୁ ନେକ୍ସଟ ମଡ୍ୟୁଲରେ ଦେଖାଉଛୁ। ମଡେଲ ଥିଲା ପ୍ରୋଗ୍ରେସନ୍ ମଡେଲ, ଯାହା ଅର୍ଥ ପିଲାଟି ଆପଣଙ୍କ ସ୍କୁଲରେ ପଢ଼ୁଥିଲା ବା ଆପଣଙ୍କ ସ୍କୁଲରୁ ଅନ୍ୟ ସ୍କୁଲକୁ ଯାଇଛି, ତାହେଲେ ଆପଣ ତାକୁ ପ୍ରମୋସନ୍ କରିବେ। ପିଲାଟି ଅନ୍ୟ ସ୍କୁଲରୁ ଆପଣଙ୍କ ସ୍କୁଲକୁ ଆସିଛି, କିନ୍ତୁ ଆପଣଙ୍କ ସ୍କୁଲରେ ଡାଟା ଶୋ କରୁନାହିଁ, ତାକୁ କ'ଣ କରିବେ? ଇମ୍ପୋର୍ଟ ମଡେଲ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଇମ୍ପୋର୍ଟ ମଡେଲ ଉପରେ କ୍ଲିକ୍ କରିବା। ଗୋ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଇମ୍ପୋର୍ଟ ମଡେଲ ଉପରେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, import student from the academic year 2022-23 to 23-24, 2022-23ରୁ 2023-24କୁ ଇମ୍ପୋର୍ଟ କରିବେ। ତ ସର୍ଚ୍ଚ ବାଇ ନ୍ୟାସନାଲ୍ କୋଡ଼୍। ଆପଣ କ'ଣ କରିବେ? ପିଲାର ପ୍ରତ୍ୟେକ ଷ୍ଟୁଡେଣ୍ଟର ଗୋଟେ ନ୍ୟାସନାଲ୍ କୋଡ଼୍ ତିଆରି ହେଇଯାଇଛି ୟୁଡାଇସ୍ ପ୍ଲସ୍ରେ, ଯାହାକୁ ଆପଣ ପୂର୍ବରୁ ଆମର ଆଡ଼ମିସନ୍ ନମ୍ବର କହୁଥିଲେ, ଅନଲାଇନ୍ ଯେଉଁ ଆଡ଼ମିସନ୍ TC generate କରୁଥିଲେ, ସେଠାରେ ଅନଲାଇନ୍ TC number ଆସୁଥିଲା। ତ ବର୍ତ୍ତମାନ ୟୁନିକ୍ ID ଯେଉଁ ଅଛି ପ୍ରତି ପିଲାର ନ୍ୟାସନାଲ୍ କୋଡ଼୍ ହେଇଯାଇଛି। ତ ସାରା ଭାରତ ବର୍ଷ ପାଇଁ ଗୋଟିଏ ଛାତ୍ର ପାଇଁ ଗୋଟିଏ କୋଡ଼୍, ସେ ଯେଉଁଠି ପଢ଼ୁଛି ପଢ଼ୁ, ଅପ୍ ଟୁ କ୍ଲାସ୍ 1 ଟୁ ଆପଣଙ୍କର ହାୟର ଏଜୁକେସନ୍ ପର୍ଯ୍ୟନ୍ତ ସେଇ ଗୋଟିଏ କୋଡ଼୍ରେ ହିଁ ପାଠ ପଢ଼ିବ। ତ ଏଠି ଡୁପ୍ଲିକେଟ୍ର ହ୍ରାସ ପାଇଁ ଏହା ଏକ ଅଭିନବ ପଦକ୍ଷେପ ନିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଗେଟ୍ ନ୍ୟାସନାଲ୍ କୋଡ଼୍, ଏଠାରେ ଆପଣ କ'ଣ କରିବେ? ପିଲାର ନ୍ୟାସନାଲ୍ କୋଡ଼୍ଟି ଦେବେ, ପିଲାର ଡେଟ୍ ଅଫ୍ ବାର୍ଥ ଦେବେ, ପିଲାର ଗୋ ବଟନ୍ କରିବେ। ତ ଏଠି ପ୍ରଶ୍ନ, ଆପଣ ନ୍ୟାସନାଲ୍ କୋଡ଼୍ କିପରି ପାଇବେ? ତ ଆପଣଙ୍କ ପିଲା TC ନେଇ, ଅଫଲାଇନ୍ TC ନେଇ ଜଏନ୍ ହେଇଛି, ଆପଣ ଆଡ଼ମିସନ୍ କରିଛନ୍ତି, ପିଲା କ୍ଲାସ୍ 1ରୁ କ୍ଲାସ୍ 2କୁ ଆସିଛି, ତ ପିଲାର ନ୍ୟାସନାଲ୍ କୋଡ଼୍ କିପରି ପାଇବେ? ସେଥିପାଇଁ ଆପଣଙ୍କୁ ଥାର୍ଡ଼ ମଡ୍ୟୁଲକୁ ଯିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ନ୍ୟାସନାଲ୍ କୋଡ଼୍, ଯଦି ସେଇ ପିଲାଟିକୁ କହିବେ ତାର ପ୍ରିଭିୟସ୍ ସ୍କୁଲରୁ ଯିବ, HM ପାଖରୁ ନ୍ୟାସନାଲ୍ କୋଡ଼୍ଟି ଆଣିବା ପାଇଁ କହିବେ, କିମ୍ବା ଆପଣ ବି ସିଧାସଳଖ ଆପଣଙ୍କ ସ୍କୁଲରେ ବସି ପିଲାର ନ୍ୟାସନାଲ୍ କୋଡ଼୍ ବି ସର୍ଚ୍ଚ କରିବେ। ନେକ୍ସଟ ମଡ୍ୟୁଲ୍ ଦେଖିବା, ନ୍ୟାସନାଲ୍ କୋଡ଼୍ କିପରି ପାଇବେ। ବ୍ୟାକ୍କୁ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କର ଡ୍ରପ୍ ବକ୍ସ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ list, ଯାହା ତ ଆପଣଙ୍କ ସ୍କୁଲରେ ସେ ପିଲାର ନାଁ ଅଛି ଅଫଲାଇନ୍ ରେଜିଷ୍ଟର, କିନ୍ତୁ ଆପଣଙ୍କ ୟୁଡାଇସ୍ ପ୍ଲସ୍ରେ ନାହିଁ, ତ ସେଟା ଆପଣ ଡ୍ରପ୍ ବକ୍ସରୁ ଆଣିବାକୁ ପଡ଼ିବ। ତ ଏଠି ଆପଣ କ'ଣ କରିବେ? ଏଇ ଡ୍ରପ୍ ବକ୍ସ ବଟନ୍ ଉପରେ କ୍ଲିକ୍ କରିବେ। ଡ୍ରପ୍ ବକ୍ସ ଷ୍ଟୁଡେଣ୍ଟ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ଷ୍ଟୁଡେଣ୍ଟ ନ୍ୟାସନାଲ୍ କୋଡ଼୍ ପାଇବା ପାଇଁ ଏହିପରି ଅପସନ୍ ଆସିଯିବ, district, block, school, then search। ଆପଣଙ୍କୁ ଏଠାରେ ତିନୋଟି ଅପସନ୍ ଦେବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେବେ, ସେଇ ପିଲାଟି କେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଥିଲା, କେଉଁ ବ୍ଲକ୍ ଏବଂ କେଉଁ ସ୍କୁଲରେ ପଢ଼ୁଥିଲା। ସେଇ ସ୍କୁଲର ୟୁଡାଇସ୍ ନମ୍ବର ଯେତେବେଳେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ତାହେଲେ ସେଇ ସ୍କୁଲର ସମସ୍ତ ପିଲାଙ୍କର କ୍ଲାସ୍ 1 ଆପଣ କ୍ଲାସ୍ ଚୁଜ୍ କରିବେ, ସେ କ୍ଲାସ୍ 1ର ସମସ୍ତ ପିଲାଙ୍କର ଡାଟା ବା ନ୍ୟାସନାଲ୍ କୋଡ଼୍ ଆପଣଙ୍କୁ ଶୋ କରିବ।
ନ୍ୟାସନାଲ୍ କୋଡ଼୍ ପାଇଁ district, block and school choose କଲୁ। ଦେନ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ବର୍ତ୍ତମାନ ଆସୁଛି ନୋ ଡାଟା ଫାଉଣ୍ଡ। କାହିଁକି ନୋ ଡାଟା ଫାଉଣ୍ଡ ଆସୁଛି? ଯେହେତୁ ସେଇ ସ୍କୁଲର, ଯେଉଁ ସ୍କୁଲରୁ ଆମେ ସର୍ଚ୍ଚ କଲୁ, ସେଇ ସ୍କୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ 2022 ଆମେ ଯେଉଁ ଅପଗ୍ରେଡେସନ୍ ଆପଣଙ୍କୁ ଦେଖେଇଲୁ, ସେଠାରେ ଅପଗ୍ରେଡେସନ୍ ହେଇନାହିଁ ବର୍ତ୍ତମାନ। ତ ସେଠାରେ ତେଣୁ ଆପଣଙ୍କୁ ଏଠାରେ ନୋ ଡାଟା ଫାଉଣ୍ଡ ହେବ। ଯଦି ସେଇ ସ୍କୁଲର 22-23 ଡାଟା ଅପଗ୍ରେଡେସନ୍ କରିବେ, ତାହେଲେ ଆପଣଙ୍କୁ ଏଠାରେ 23-24ରେ ସେ ପିଲାଟିର ନ୍ୟାସନାଲ୍ କୋଡ଼୍ଟି ଆପଣଙ୍କୁ ଶୋ କରିବ। ଯେପର୍ଯ୍ୟନ୍ତ ସେଇ ସ୍କୁଲରୁ ଆପଣଙ୍କର ଅପଗ୍ରେଡେସନ୍ ହେଇନାହିଁ 2022 22-23 ଡାଟା, ତ ଏଠାରେ ଆପଣ ନ୍ୟାସନାଲ୍ କୋଡ଼୍ ବି ପାଇପାରିବେନି। ଯେହେତୁ ବର୍ତ୍ତମାନ ଅପଡେଟ୍ ଆସିଛି, ତେଣୁ କୌଣସି ବିଦ୍ୟାଳୟ ଅପଡେଟ୍ କରିନାହାନ୍ତି, ତ ଏଠାରେ ଆପଣଙ୍କୁ ନ୍ୟାସନାଲ୍ କୋଡ଼୍ ଶୋ କରୁନାହିଁ। କିଛି ଦିନ ଗଲା ପରେ, ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଆପଣଙ୍କର ପିଲାମାନଙ୍କର ନ୍ୟାସନାଲ୍ କୋଡ଼୍ ବି ଏଠାରେ ସର୍ଚ୍ଚ କରିବ। ଏଠାରେ କାହିଁକି ନୋ ଡାଟା ଫାଉଣ୍ଡ କହୁଛି? ଯେହେତୁ ଯେଉଁ ସ୍କୁଲଟି ଆମେ ଚୁଜ୍ କଲୁ, ସେଇ ସ୍କୁଲର ଡାଟା ବର୍ତ୍ତମାନ ଅପଡେଟ୍ ହେଇନାହିଁ। ଯେତେବେଳେ ଅପଡେଟ୍ ହେବ, ଏଠାରେ ସ୍କୁଲର ସମସ୍ତ ପିଲାର ନ୍ୟାସନାଲ୍ କୋଡ଼୍ ଆପଣଙ୍କୁ ଶୋ କରିବ। ଇଏ ଥିଲା 2023-24ର ଶିକ୍ଷାବର୍ଷରେ ପିଲାକୁ ଅପଗ୍ରେଡେସନ୍ କରି କିପରି 22-23ରୁ 23-24କୁ ଆଣିବା। ଆମେ ଏକ ପରବର୍ତ୍ତୀ ଭିଡ଼ିଓରେ ଦେଖି ଆଣୁଛୁ କିପରି ନୂଆ ପିଲାକୁ, ଆପଣଙ୍କର ସ୍କୁଲରେ ଡାଇରେକ୍ଟ ଆଡ଼ମିସନ୍ ହେଇଛି କ୍ଲାସ୍ 1ରେ କିମ୍ବା କ୍ଲାସ୍ 2ରେ କିମ୍ବା କ୍ଲାସ୍ 5ରେ, ତାକୁ କିପରି ଆପଣ ଆଡ଼୍ କରିବେ, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବୁ। ଆପଣମାନଙ୍କ ଭଲ ପାଇବା ଆମକୁ ଆହୁରି ଉତ୍ସାହିତ ଜାରି ରଖିଥାଏ। ଧନ୍ୟବାଦ। ନିଶ୍ଚିତ ସୂଚନାଟି ଉପଯୋଗୀ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିଛି ଅନୁରୋଧର ଭିଡ଼ିଓ ଥିଲେ ନିଶ୍ଚିତ କମେଣ୍ଟ କରିବେ। Thank you.